ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି। ମୁଁ ବନେଇବାକୁ ଯାଉଛି ତନ୍ଦୁରୀ ଚାଏ, ଯାହା ଆମ ଇଣ୍ଡିଆରେ ବହୁତ ପପୁଲାର ଓ ଫେମସ୍ ମଧ୍ୟ। ଏଇଥିପାଇଁ ମୁଁ ଏକ ପିତ୍ତଳ ବା ବ୍ରାସ୍ର କଣ୍ଟେନର୍ ନେଇଛି। ଆପଣ ଚାହିଁଲେ ଅନ୍ୟ କୌଣସି କଣ୍ଟେନର୍ ନେଇପାରିବେ। ଏଇଥିରେ ମୁଁ ଦେଇଛି 2 କପ୍ ମିଲ୍କ ବା କ୍ଷୀର, 1 କପ୍ ପାଣି। ଆମେ 3 କପ୍ର ସବୁ ନେବା। ଆମକୁ ଶେଷରେ ମିଳିବ 2 କପ୍ ଚା। ତନ୍ଦୁରୀ ଚାରେ କ୍ଷୀରର ପରିମାଣ ଅଧିକ ରହିଲେ ଭଲ ଲାଗେ। ଏହା ଫୁଟିବା ଭିତରେ ଆମେ ପ୍ରସ୍ତୁତ କରିନେବା ୟା ପାଇଁ ମସଲା। ମସଲାରେ ମୁଁ ନେଇଛି 2 ପିସ୍ ଅଦା, 6-7ଟି ଗୋଲମରିଚ, ଇଲାଇଚି ଗୋଟେ, ଡାଲଚିନି ଟିକିଏ। ଡାଲଚିନି ଆମେ ବହୁତ ଦେବାନି, ଆର ଫ୍ଲେଭର୍ ବେଶୀ ହେଲେ ଭଲ ଲାଗେନି। ବର୍ତ୍ତମାନ ଏହାକୁ ଦରଦରା କୁଟି ନେବା। ଦେଖନ୍ତୁ, ବର୍ତ୍ତମାନ କ୍ଷୀର ଫୁଟି ଆସିଲାଣି। ବର୍ତ୍ତମାନ ଆମେ ମସଲା ଏଡ଼୍ କରିନେବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ଏଇଥିପାଇଁ ସବୁ ମସଲାର ଫ୍ଲେଭର୍ କ୍ଷୀରକୁ ଆସିଯିବ। ଏହା ଫୁଟିବା ଭିତରେ ଆମକୁ ଆଉ ଗୋଟେ କାମ କରିବାର ଅଛି। ମୁଁ ଆଣିଛି ଗୋଟିଏ ଛୋଟ ମାଟି ହାଣ୍ଡି, ଯାହା ସବୁ ଜାଗାରେ ଆଭେଲେବୁଲ୍ ଥାଏ, ଆରାମସେ ମାର୍କେଟରେ ମିଳିଯାଏ। ୟାକୁ ଆମେ ସାଇଡ଼୍ରେ ଚା ସହିତ ହିଁ ଗରମ କରିବା ଅନ୍ୟ ଏକ ଚୁଲାରେ। ଏହାକୁ ଭଲ ଭାବେ ଧୋଇ ନେଇ ତାପରେ ଗରମ କରିବା। ବର୍ତ୍ତମାନ ମୁଁ ଏଇ ଫୁଟା କ୍ଷୀରରେ ଦେଇଛି 2ଟି ବଡ଼ ଚାମଚ ଚା ଗୁଣ୍ଡ। ଚା ଗୁଣ୍ଡ ଟିକେ ଅଧିକ ଦେବା, କାରଣ ଏଇଟା ଟିକେ କଡ଼କ ହେଲେ ଭଲ ଲାଗେ। ଚିନି ସ୍ୱାଦ ଅନୁସାରେ ଦେବା। ମୁଁ ଏଇଠି କମ୍ ଚିନି ଦେଇଛି, ଆପଣ ଚାହିଁଲେ ଅଧିକ ମିଠା କରିପାରିବେ। ୟାକୁ ଏମିତି ହିଁ ଫୁଟିବାକୁ ଦେବା ଯେତେ ପର୍ଯ୍ୟନ୍ତ ୟାର କଲର୍ ଆସିନି। ୟା ଭିତରେ ମୁଁ ଏଇ ହାଣ୍ଡିଟିକୁ ଏମିତି ଭିନ୍ନ ଭିନ୍ନ ସାଇଡ଼୍ରେ ଓଲଟେଇ ଓଲଟେଇ ଗରମ କରିନେଇଛି। ଦେଖନ୍ତୁ, ଏହିପରି ଭାବେ ଚାରିପାଖକୁ ଆମେ ଗରମ କରିବା ଏଇ ହାଣ୍ଡିଟିକୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ ଓ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା ମୁଁ ଇନ୍ସପାୟାର ହେଇପାରିବି ଚ୍ୟାନେଲକୁ ଆଗକୁ ନେବା ପାଇଁ। Thank you. ଦେଖନ୍ତୁ, ହାଣ୍ଡିଟିକୁ ମୁଁ ଭଲ ଭାବେ ଏମିତି ଗରମ କରିନେଇଛି ଆଉ ଚାହାର ମଧ୍ୟ କଲର୍ ପାଖାପାଖି ଆସିଯାଇଛି ଆଉ ଏ ଚାହାର ପରିମାଣ ମଧ୍ୟ ବହୁତ କମିଯାଇଛି। ସେଇଥିପାଇଁ ଆମେ ଅଧିକା ପାଣି ପୂର୍ବରୁ ଦେଇଥିଲେ। ବର୍ତ୍ତମାନ ଆମେ ଏହାକୁ ଛାଣି ନେବା। ଏଇଥିପାଇଁ ମୁଁ ଆଉ ଗୋଟେ କଣ୍ଟେନର୍ ରଖିଛି, ଯାହା ଭିତରେ ମୁଁ ମାଟି ପଟଟାକୁ ରଖି ନେଇଛି। ୟା ପରେ ଏଇ ପଟ୍ ଭିତରେ ବା ହାଣ୍ଡି ଭିତରେ ହିଁ ଆମେ ଚାକୁ ଛାଣି ନେବା। ସଙ୍ଗେ ସଙ୍ଗେ ଗରମ ଥିବା ଅବସ୍ଥାରେ ହିଁ ଆମେ ସବୁ ଛାଣି ନେବା। ଏଇଥିପାଇଁ ମାଟି ହାଣ୍ଡିକୁ ବହୁତ ଭଲ ଭାବେ ଗରମ କରିବା ଆବଶ୍ୟକ, ଯେଉଁଥିଲାଗି ଚାହାର ଫ୍ଲେଭରଟା ଭଲ ଆସିପାରିବ। ବର୍ତ୍ତମାନ ଆମର ରେଡ଼ି ହେଇଗଲା ତନ୍ଦୁରୀ ଚା, ବା ଆମେ କହିପାରିବା ମାଟି ହାଣ୍ଡିର ଚା, ଯେଉଁଥିରେ ପୋଡ଼ା ସ୍ମେଲଟା ଆସେ, ଯାହା ଚାର ଫ୍ଲେଭରକୁ 2 ଗୁଣ ବଢ଼େଇ ଦିଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ତନ୍ଦୁରୀ ଚା ready. Thank you for watching.